ତମର ବହୁଟେ।
କାଁ କରି?
ଏଟା ତାଙ୍କର ଘର ନାଇଁ। ତାଙ୍କର ଘର ତତେ ନା ହେଟା।
ସତେ କାଁ?
ଓ, କୁମ୍ଭାର ବୋଇଲେ ଇନା ଟିକେ କଥା।
ବାବୁଲୋ।
କାଁ ବୋଇଲ?
ଏ ତ ମାଟିଆ ଗଢ଼ା ପରେ ନାଇଁ ହେଇପାରେ।
କେନ ନା କଲେ ଆମ
ତାପରେ
ଗୁଣ କଥା ଶିଖିଲ ନା ରେ? ଇନ ନା କଣ ଯାଇ? କହିଦେମା ତାଙ୍କର ମଙ୍ଗଳ, ଆଉ ଧ୍ୟାନ ଦେଇକରି ଶୁଣିଦେବେ ପଞ୍ଚ।
ତମର ମନ ଧ୍ୟାନ ଦେଇକରି ଶୁଣୁ, ତାକୁ ପିଲା କହି ଦଉଛୁ।
ହଁ, ଗୁଟା ଗୁଟା କରି।
ଗୁଟା ଗୁଟା କରି।
କହିଦେମି। ସତ୍ୟ ତ ମାମୁ। ଆରେ କମଳରୁ ଜନ୍ମ ମୋର ମା। ଆରେ କମଳରୁ ଜନ୍ମ ମୋର କାଳି ଜୀବନ, କାଳି ଜୀବନ। ଆରେ ମୁଇଁ ରଜା ଘରର ଝିଟେ, ମତେ ନାଇଁ ନନୀର କମଳ ବଳନ୍ତେ ଯେ ପଦ୍ମ ହେଲେ ସେଇ ରାଧା ସ୍ୱାମୀଙ୍କର ଜନ୍ମ ବୃତ୍ତାନ୍ତ ମାମୁ ଘରକୁ ବୁଝେଇକିରି କହିଦେମା। ନାଇକା? ଆରେ କମଳରୁ ଜନ୍ମ ମୋର ମା। ନନୀର ଦିନେ କେନ୍ତା ଘଟଣା ଘଟିছে ଜାଣିଛ? ଆର୍ ବୃଷଭାନୁ ରାଜା ଜାଣ କଲେ ପୁଣ, କଲେ ପୁଣ। ବୃଷଭାନୁ ରାଜା ଯେତେବେଳେ ଯଜ୍ଞ କଲେ ଗୋ ପିଲା, କାଥି ଲାଗି କରିଥିଲେ ଜାଣିଛ? ସେମାନେ ଅପୁତ୍ରିକ ଥିଲେ, ପୁତ୍ର ସନ୍ତାନ ଲାଭ ପାଇବା ଲାଗି ପୁତ୍ରେଷ୍ଟି ଯଜ୍ଞ କରିଥିଲେ। ସେଥିଲାଗି ଗୋ ପିଲା, ସେ ଯଜ୍ଞକେ ପୁତ୍ରେଷ୍ଟି ଯଜ୍ଞ କୁହାଯାଏସି। ହେଲେ କେତେ ଦିନ କେତେ ରାତି ପର୍ଯ୍ୟନ୍ତ ଯଜ୍ଞ କରିଥିଲେ ଜାଣିଛ? ଆର୍ 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି, ଯଜ୍ଞରେ ଦେଲେ ଆହୁତି। 7 ଦିନ 7 ରାତି ପର୍ଯ୍ୟନ୍ତ ଯଜ୍ଞ କଲେ। ତାପରେ ଯେତେବେଳେ ସେଇ ଭୂମିକୁ ଶୁଦ୍ଧି କଲେ, ସେଇ ଯଜ୍ଞରେ ଆହୁତି ଦେଲେ, ତାରପରେ କେନ୍ତା ହେଲା ଜାଣିଛ ଗୋ ମାମୁ? ଶୁଦ୍ଧିବା ବେଳରେ ଜାଣ।
ଅଧମ ବିପିନ ଭାତ ନ ଭରିବ।